ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ welcome to our channel Knowledge Nursing. ତ ଆପଣମାନେ ଏଠି ଦେଖିପାରୁଥିବେ କି University College of Medical Science, ଯେଉଁଟାକି ଆମର ଦିଲ୍ଲୀରେ ଅଛି, ଠିକ୍ ଅଛି, ଆମର ତା ତରଫରୁ ଆମର ଭ୍ୟାକେନ୍ସି ଆସିଯାଇଛି। ତ ଏଠି ଭେରାଇଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର କ'ଣ online application are invited for the post of lab technician, data manager, infection control nurse under Department of Microbiology. ତ ଆମର ଡିପାର୍ଟମେଣ୍ଟ ଅଫ୍ ମାଇକ୍ରୋବାୟୋଲୋଜି ତରଫରୁ ଆମର ଭ୍ୟାକେନ୍ସି ଆସିଛି ନା କେଉଁଠି? University College of Medical Science, Delhi, ଠିକ୍ ଅଛି। ତ ଆପଣ ତାଙ୍କର ଏଇ ଯେଉଁ ୱେବସାଇଟ୍ www.ucms.ac.in, ସେଇଥିରେ ଆପଣ ଚେକ୍ ଆଉଟ୍ କରିପାରିବେ ଅଦର ଡିଟେଲ୍ସ ସବୁ, ଠିକ୍ ଅଛି। ତ ଆମର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ, ଡାଟା ମ୍ୟାନେଜର ଗୋଟେ ପୋଷ୍ଟ, ଇନଫେକ୍ସନ୍ କଣ୍ଟ୍ରୋଲ ନର୍ସ ବା ICN ପାଇଁ ଗୋଟେ ପୋଷ୍ଟ। ତା ଅପର ଏଜ୍ ଲିମିଟ୍ ସବୁର ସେମ୍ ରହିଛି, ଯେଉଁଟାକି 40 ଇୟର୍ସ। ଆଉ ସାଲାରୀ ଆମର LT ଆଉ ICN ପାଇଁ 25,000, ଡାଟା ମ୍ୟାନେଜରର 20,000, ଠିକ୍ ଅଛି। ଫର୍ ଏନି କ୍ୱେରିଜ୍ ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ମେଲ୍ରେ। ଆପଣ ମେଲ୍ କରିପାରିବେ ତାଙ୍କୁ କି amrucms@gmail.com। ଏଇ ମେଲ୍ରେ ଆପଣ କିଛି ବି କ୍ୱେରି ଆପଣମାନଙ୍କର ରହିଛି ଯଦି ତାଙ୍କୁ ମେଲ୍ କରିପାରିବେ। ତ ଏଇଟା ଦେଖନ୍ତୁ, ତ ଲ୍ୟାବ୍ ଟେକ୍ନିସିଆନ୍ର ପୋଷ୍ଟ ଗୋଟେ, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ମାନେ not more than 40 years, essential qualification ଆମର BSc in MLT from recognized university with one year experience or 10+2 in science subject with, ବୁଝିଗଲା ଜିନିଷ? ଇଦର ଆମର BSc in MLT ହେଇଥିବ, ନହେଲେ +2 ସାଇନ୍ସ ହେଇଥିବ with DMLT 2 years course from recognized university institute with 3 year experience ହେଲା। Experiences must be in clinical lab, preferably bacteriology lab, ଠିକ୍ ଅଛି। ତ ଡିଜାରେବଲ୍ କ'ଣ ମାରିଛି? MSc microbiology, life science or biotech, work experience in microbiology lab, then କହିଲା knowledge of computer application. Salary 25,000 per month. Duration ହେଲା initial appointment will be for one year, which is extendable until the support from national program on AMR containment. Actually ଏଇଟା contractual basis ରେ ଜିନିଷଟା ବାହାରିଛି ତାଙ୍କର। ତ ଏଇଟା initial appointment will be one year, ଯେମିତି ଆଜ୍ ୟୁଜୁଆଲ୍ ଅଲଗା ଇୟର ହୁଏ। ୱାନ୍ ଇୟର୍ ପରେ ପୁଣି ତୁମକୁ ୱାନ୍ ଡେ ଟର୍ମିନେଟ୍ କରିକି ପୁଣି ତୁମକୁ ତୁମର କ'ଣ ଏଗେନ୍ ତୁମର ସେଇଟା ଜିନିଷଟା ରିନ୍ୟୁଆଲ୍ ହୁଏ ଆଉ ଏଗେନ୍ ତୁମେ ଜଏନ୍ ହୁଅ, ଠିକ୍ ଅଛି। ତ ଏଇଟା ଥିଲା ଆମର କ'ଣ LT। ଆମେ ଆମର ଡାଇରେକ୍ଟ ଦେଖିବା କ'ଣ ICNର କ'ଣ ରହିଛି। ଏଇଟା ଡାଟା ମ୍ୟାନେଜରର ଡିଟେଲ୍ସ ରହିଲା ଏଇଠି। ଦେନ୍ ଆସିଲା ICN। ICNର ବି ସେମିତି ନମ୍ବର ଅଫ୍ ପୋଷ୍ଟ ଗୋଟିଏ, ଏଲିଜିବିଲିଟି କ୍ରାଇଟେରିଆ ଆମର age limit not more than 40 years, essential qualification BSc nursing from recognized institution, university or board, at least 2 year experience in nursing at a government hospital or private hospital. BSc nursing with 2 year experience ସେ ମାଗୁଛି, ଠିକ୍ ଅଛି। କ୍ଲିନିକାଲ ସେଟଅପ୍ରେ ଡିଜାରେବଲ୍ କ'ଣ ମାଗିଛି ନା trained in infection and prevention control, ଠିକ୍ ଅଛି। Salary 25,000 per month. Initial same ଜିନିଷ କହିଲା ୱାନ୍ ଇୟର୍ ପାଇଁ। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ? To develop SOP for infection control and prevention based on national guideline. SOP ଜାଣିଥିବ ଜିନିଷ ଯେଉଁ ଆମର ଥାଏ ସବୁ ହସ୍ପିଟାଲର SOP. Then to conduct surveillance of health care associated infection in ICU, to monitor infection prevention and control practice in hospital, to analyze HAI surveillance data. ମାନେ ବେସିକାଲି ଜିନିଷ ତମେ ଏଇଟା ଲାଇକ୍ ଫିଲ୍ଡ ଡ୍ୟୁଟି ତମେ କରିବ, ଜିନିଷଟା ସବୁ ଜିନିଷକୁ ସୁପରଭାଇଜ କରିବ, ସର୍ଭିଲାନ୍ସ ରଖିବ, ଆଉ ମାନେ ଜିନିଷକୁ ମାନେ କ'ଣ ଯେଉଁଟାକୁ ସେମାନେ ଇଏ ସବୁବେଳେ ଜିନିଷଟାକୁ ମାନେ କ'ଣ ଫିଲ୍ଡ ଡ୍ୟୁଟିରେ ଯେମିତି ଦେଖନ୍ତି କି ହଁ, ଏଇ ଜିନିଷ ଠିକ୍ ହେଲା ନା ଭୁଲ ହେଲା, ଇଏ ସିଏ, ଏମିତି ସବୁ ଜିନିଷ ଇଏ କଣ୍ଡକ୍ଟ କରିବ ଆଉ, ଠିକ୍ ଅଛି। ଏଇସବୁ ଜିନିଷ ରହିଲା। Eligible candidates may send their application along the biodata, certificate, other supporting document by email to amrucms@gmail.com. ତ ତମେ ତୁମର CV ସହିତ ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିଛି, ତୁମର କ୍ୱାଲିଫିକେସନ୍ ତାର ସବୁ ପଠାଇ ପାରିବ। କେଉଁଥିରେ? ଏଇ ମେଲ୍ରେ ପଠାଇବ। ଲାଟେଷ୍ଟ ବାଇ 28/1/2025 4ଟା PM। ତ 28 ଜାନୁଆରୀ ସୁଦ୍ଧା ତମେ, 28 ଜାନୁଆରୀ 4ଟା ସୁଦ୍ଧା ତୁମେମାନେ ଏଇ ମେଲ୍ରେ ମେଲ୍ କରିପାରିବ। No TA DA will be paid. କେବଳ 25,000 ପାଇବ, ଆଉ କିଛି TA DA ତୁମକୁ ମିଳିବ ନାହିଁ, ଠିକ୍ ଅଛି। ତ ଏଇଟା ହେଲା ତାଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ତୁମେ ଡିଟେଲ୍ସ ଭରିକି ତା ସାଙ୍ଗରେ ତୁମ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଉ CV ସବୁ ତାଙ୍କୁ ସେଇ ମେଲ୍ରେ ମେଲ୍ କରିଦେବ।
ଯଦି ଯାହାକୁ ଦରକାର ଅଛି, ଏହାକୁ ପକାଇବାର ଅଛି କି ଆପ୍ଲାଏ କରିବାର ଅଛି, ଦେନ୍ ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ନିହାତି ଭୁଲିବେନି। ଭିଡ଼ିଓ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।